Everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଆପଣ ଲାଇକ୍ କରିପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ସମହାଉ। ସମହାଉ କହିଲେ କ'ଣ? କୌଣସି ପ୍ରକାରରେ। Somehow I manage to catch the train. କୌଣସି ପ୍ରକାରରେ ମୁଁ ଟ୍ରେନ୍ ଧରିବାରେ ସଫଳ ହେଲି। ଡିସ୍ପ୍ୟୁଟ୍। ଡିସ୍ପ୍ୟୁଟ୍ କହିଲେ କ'ଣ? ବିବାଦ। They have a dispute among family. ପରିବାର ମଧ୍ୟରେ ସେମାନଙ୍କର ବିବାଦ ଅଛି। They have a dispute among family. ତାପରେ ହେଲା ହୋଲ୍। ହୋଲ୍ କହିଲେ ପୁରା। ଏହା ସେ ଗାତ ହୋଲ୍ ନୁହେଁ, ଏହା ହୋଲ୍ କହିଲେ ପୁରା। I know the whole story. ମୁଁ ପୁରା କାହାଣୀ ଜାଣିଛି। I know the whole story. ତାପରେ ହେଲା ୱେଜ୍। ୱେଜ୍ କହିଲେ କ'ଣ? ମଜୁରୀ। ମଜୁରୀ, ବେତନ। The labourers get a wage of ₹300 per day. ଶ୍ରମିକମାନେ ପ୍ରତିଦିନ 300 ଟଙ୍କା ମଜୁରୀ ପାଆନ୍ତି। 300 ଟଙ୍କା କ'ଣ? ମଜୁରୀ ପାଆନ୍ତି, ୱେଜ୍ ପାଆନ୍ତି। ତାପରେ ହେଲା ନେକ୍ସଟ। ନେକ୍ସଟ କହିଲେ କ'ଣ? ପରବର୍ତ୍ତୀ। See you next time. ପରବର୍ତ୍ତୀ ସମୟରେ ଦେଖାହେବ। See you next time. ତାପରେ ହେଲା ପିକ୍ଡ। ପିକ୍ଡ କହିଲେ କ'ଣ? ଉଠାଇଲେ। ପିକ୍ଡର ଅର୍ଥ ହେଲା ଉଠାଇଲେ। He picked the flower. ସେ ଫୁଲ ଉଠାଇଲେ। He picked the flower. ତାପରେ ହେଲା ଆଟେନସନ୍। ଆଟେନସନ୍ କହିଲେ କ'ଣ? ଧ୍ୟାନ। Attention. She is reading with attention. ସେ ଧ୍ୟାନର ସହିତ ପଢ଼ୁଛି। She is reading with attention. The next, hardly. Hardly କହିଲେ କ'ଣ? କ୍ୱଚିତ। କ୍ୱଚିତ ମାନେ କେବେ କାଲେ। I hardly go there. ମୁଁ କ୍ୱଚିତ ସେଠାକୁ ଯାଏ, କେବେ କେବେ ଯାଏ। ତାପରେ ହେଲା ଲିଟରାଲି। ଲିଟରାଲି କହିଲେ କ'ଣ? ପ୍ରକୃତରେ। ଏବଂ ଏହାର ଆଉ ଗୋଟିଏ ଅର୍ଥ ହୋଇଥାଏ ସତ ସତିକା। Literally, I did not mean to hurt you. ପ୍ରକୃତରେ ମୁଁ ତୁମକୁ ଆଘାତ କରିବାକୁ ଚାହୁଁନଥିଲି। Literally, I did not mean to hurt you. ତାପରେ ହେଲା ଇନଫ୍। ଇନଫ୍ କହିଲେ କ'ଣ? ଯଥେଷ୍ଟ। Enough is enough. ବହୁତ ହୋଇଗଲା। Enough is enough. ବହୁତ ହୋଇଗଲା। ତାପରେ ହେଲା ବିସାଇଡ୍। ବିସାଇଡ୍ କହିଲେ କ'ଣ? ପାଖରେ। ବିସାଇଡ୍ କହିଲେ ପାଖରେ। Sit beside me. ମୋ ପାଖରେ ବସ। Sit beside me. ମୋ ପାଖରେ ବସ। ତାପରେ ହେଲା ଦସ୍। ଦସ୍ କହିଲେ କ'ଣ? ଏହିପରି। Thus they became friend. ଏହିପରି ସେମାନେ ବନ୍ଧୁ ହେଲେ। Thus they became friend. ଏହିପରି ସେମାନେ ବନ୍ଧୁ ହେଲେ। ତାପରେ ହେଲା ଏସ୍କେପ୍। ଏସ୍କେପ୍ କହିଲେ କ'ଣ? ପଲାଇବା, ପଲାୟନ କରିବା, ଖସି ପଲାଇବା। Escape from here. ଏଠାରୁ ପଲାୟନ କର। Escape from here. ଏଠାରୁ ପଲାୟନ କର। ରିଭାଇଭ୍ କହିଲେ କ'ଣ? ପୁନର୍ଜୀବିତ କରିବା। Don't revive that moment. ସେହି ମୁହୂର୍ତ୍ତକୁ ପୁନର୍ଜୀବିତ କର ନାହିଁ। କୌଣସି ଏପରି ମୁହୂର୍ତ୍ତ ରହିଥାଏ ଯାହାକୁ କି ଆମେ ପୁଣି ଥରେ ଶୁଣିବା ପାଇଁ ଚାହିଁନଥାଉ। ସେହି ସମୟରେ ଆମେ ଏଇଭଳି ସେଣ୍ଟେନ୍ସର ବ୍ୟବହାର କରିପାରିବା। Don't revive that moment. ସେହି ମୁହୂର୍ତ୍ତକୁ ପୁନର୍ଜୀବିତ କର ନାହିଁ, ପୁଣି ଥରେ କୁହ ନାହିଁ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.